ଏବେ ଯୋଉ ବିବାଦ ଚାଲିଛି, ଅଦିନିଆ ରଥଯାତ୍ରା, ଅଦିନିଆ ପୂଜା ହଉଛି, ସେ ବିବାଦ ଯଥାର୍ଥ ନୁହେଁ?
ବିଲକୁଲ ଯଥାର୍ଥ ନୁହେଁ। କାରଣ ଭାବନ୍ତୁ, ଯେଉଁ ଦେଶରେ
ରଥଯାତ୍ରା ଆମେ ଜାଣିଛୁ ମହାପ୍ରଭୁ ଜଗନ୍ନାଥଙ୍କର ହୁଏ, ପୁରୀରେ ହୁଏ ରଥଯାତ୍ରା। ଆଉ ଏବେ ଯେହେତୁ ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଆଦୃତ ହେଇସାରିଲାଣି।
କାହା ଦ୍ୱାରା ଆଦୃତ ହେଲା? ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଦ୍ୱାରା ଆଦୃତ ହେଲା। ବିଦେଶକୁ ଯଦି ପ୍ରଥମେ କିଏ ଜଗନ୍ନାଥଙ୍କୁ ନେଇକି ଯାଇଥାନ୍ତି, ସେ ହେଉଛନ୍ତି ପ୍ରଭୁପାଦ। ସମଗ୍ର ବିଶ୍ୱରେ ଆଜି ଜଗନ୍ନାଥଙ୍କୁ ପରିଚିତ କରିଲେ, ସମଗ୍ର ବିଶ୍ୱରେ ଆଜି ରଥଯାତ୍ରା ସବୁ ଦାଣ୍ଡ ବଡ଼ ଦାଣ୍ଡ ନୁହେଁ, ସବୁ ଦେଶ ଭାରତ ନୁହେଁ।
ଗୋଟେ ସମୟରେ କାହିଁକି ହଉନି?
ଯେଉଁଟା କମ୍ୟୁନିଷ୍ଟ କଣ୍ଟ୍ରି, ଯେଉଁ ହିନ୍ଦୁ ଧର୍ମ କ'ଣ, କୌଣସି ବି ଧର୍ମ ଆପଣ ଯେଉଁ ଯେଉଁ ଦେଶମାନେ, ଯେମିତି ରଷିଆ, ଏଇଟା ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ଏଠି ଆପଣ ଧର୍ମ ପାଳନ କରିପାରିବେନି, କୌଣସି ବି ଧର୍ମ ପାଳନ କରିପାରିବେନି। ସେଠି ଆପଣ କହିବେ ମୁଁ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି ଦିନ ରଥଯାତ୍ରା କରିବି। ରଥଯାତ୍ରାର ଗୋଟେ ପବ୍ଲିକ ରାଲି, ଜନ୍ମାଷ୍ଟମୀ ଆଜି ଯେତେ ସବୁ ବ୍ରତ ମାନେ ଏଇଟା ସବୁ ଇନଡୋର ପ୍ରୋଗ୍ରାମ, ଆପଣ ଘର ଭିତରେ ରହି ତାକୁ ପାଳନ କରିପାରିବେ, କେହି ଆପଣଙ୍କୁ କିଛି ଅବଜେକ୍ସନ୍ କରିବେନି। କିନ୍ତୁ ରଥଯାତ୍ରା ଗୋଟେ ଆଉଟଡୋର ପ୍ରୋଗ୍ରାମ, ଆ ପାଇଁ ଗଭର୍ଣ୍ଣମେଣ୍ଟର ପରମିସନ୍ ଦରକାର, ରୋଡ଼ର ପରମିସନ୍ ଦରକାର, ପୋଲିସମାନଙ୍କ ପରମିସନ୍ ଦରକାର, ପ୍ରୋଟେକ୍ସନ୍ ଦରକାର। ଯେତେବେଳେ ପରମିସନ୍ ମିଳିବନି, ରଥଯାତ୍ରା ତ କରିବାକୁ ପଡ଼ିବ।
କିନ୍ତୁ ଦିନ ତିଥି ତ ଗୋଟିଏ ଥାଏ ନା?
ଦିନ
ଯେମିତି ଜନ୍ମାଷ୍ଟମୀ ଦିନ ତିଥି ଗୋଟିଏ ଥାଏ, ସେଇ ଗୋଟେ ଦିନ ସବୁ ଇସ୍କନ ବି ସେଇ ଦିନ ପାଳନ ହୁଏ। ଆଉ କିଛି ପୂଜା ପଡ଼ିଲା, ଦିନ ତିଥି ତ ଗୋଟିଏ ଥାଏ। ରଥଯାତ୍ରାରେ ବି ସେମିତି ଗୋଟେ ଦିନ ତିଥି
ଗୋଟିଏ ଥାଏ, କିନ୍ତୁ ଦେଶକାଳ ପରିସ୍ଥିତି ଦେଖିବାକୁ ପଡ଼ିବ ନା। ଯେଉଁ ଜାଗାରେ ବିଲକୁଲ ରଥଯାତ୍ରା, ଯେଉଁ ଜାଗାରେ ଜଗନ୍ନାଥଙ୍କୁ କେହି ଜାଣିନାହାନ୍ତି, ଆଉ ଯେଉଁ ଜାଗାରେ ସେଇଦିନ ରଥଯାତ୍ରା କରିବା ଅସମ୍ଭବ, କେବେ ବି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବନି। ଆଉ ଆମର ଗୋଟିଏ ଡେଟ୍ଟା ଫିକ୍ସ ହେଇଥାନ୍ତା କି ସବୁ ବର୍ଷ ତିଥି ଚେଞ୍ଜ, ସବୁ ବର୍ଷ ତିଥିରେ ସବୁ ଅଲଗା ଅଲଗା ଡେଟ୍ରେ କିଭଳି ଗୋଟେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ? ସେ ପୁଣି କମ୍ୟୁନିଷ୍ଟ କଣ୍ଟ୍ରି।
ପୂଜା ତ ଗୋଟେ ଡେଟ୍ରେ ଫିକ୍ସ ହୁଏନି ନା, ପୂଜା ତ ତିଥି ବାର ଦେଖାଯାଏ।
ତିଥି ବାର ଦେଖାଯାଏ। ଭଗବାନ ନିଜେ କହୁଛନ୍ତି ପୂଜୟା ମାସ ଧର୍ମଜ୍ଞ ଦେଶ କାଳ ବିଭାଗବିତ୍। ସେ ପ୍ରକୃତରେ ଯିଏ ବିଭାଗବିତ୍, ଯିଏ ପ୍ରକୃତରେ ଜ୍ଞାନୀ, ଭଗବାନଙ୍କୁ ସେ ଦେଶ କାଳ ପରିସ୍ଥିତି ଅନୁସାରେ ପୂଜା କରିବା ଦରକାର। ଏବେ ଯଦି ଆପଣ ଏଭଳି ନ କରିବେ, ବିଲକୁଲ ରଥଯାତ୍ରା ହେଇପାରିବନି। ଗୋଟେ ଜାଗାରେ ଜଗନ୍ନାଥ, ସେ କେବଳ ପୁରୀର ନାଥ ନୁହନ୍ତି, ଭାରତ ନାଥ ନୁହନ୍ତି, ଜଗତର ନାଥ।
କିନ୍ତୁ
ଦେଖନ୍ତୁ, ଜଗନ୍ନାଥଙ୍କର ବିନା ଇଚ୍ଛାରେ ପତ୍ରଟିଏ ବି କୋଉଠି ହଲେନି। ଯଦି ଆଜି ଅଦିନରେ ରଥଯାତ୍ରା ହଉଛି, କାହା ଇଚ୍ଛାରେ ହଉଛି?
ତା ପାଇଁ ବିବାଦ ବି ହଉଛି। ପୁରୀକୁ ବି ତ ବିଦେଶରୁ ବି ଭକ୍ତମାନେ ଆସୁଛନ୍ତି ରଥଯାତ୍ରାରେ।
ରଥଯାତ୍ରାରେ ଆସୁଛନ୍ତି, କିନ୍ତୁ ରଥଯାତ୍ରା ପୁରୀକୁ ସେମାନେ ଆସିପାରୁଛନ୍ତି ଏଇଥିପାଇଁ କାହିଁକିନା ସେଇଦିନ ତାଙ୍କ ସେଠି ରଥଯାତ୍ରା ହଉନି, ସେଇଥିପାଇଁ ସେ ଆସିପାରୁଛନ୍ତି। ଯଦି ସେଇଠି ରଥଯାତ୍ରା ହୁଅନ୍ତା, ସେ କାହିଁ ଏଠିକି ଆସିବେ? ତ ଏଇଟା ବି ଗୋଟେ କାରଣ, ଭଗବାନ ଚାହିଁକିରି ଅଦିନ ରଥଯାତ୍ରା କରୁଛନ୍ତି। ସେଇଦିନ ରଥଯାତ୍ରା ଦିନ ଯେମିତି ବିଦେଶୀମାନେ ମୋ ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ।
ଯଦି ପୁରୀରେ ହଉଛି, ଆଉ ସେ ଗୋଟେ ଦିନ ଯୋଉଦିନ ଜଗନ୍ନାଥ ଆସିକି ଭକ୍ତକୁ ଦେଖା କରନ୍ତି, କାହିଁକି ନା ସେ ଯେମିତି ଆପଣ କହିଲେ ବିଦେଶୀ ମାନଙ୍କୁ ଆଲାଉ ନଥାଏ ମନ୍ଦିର ଭିତରକୁ, ତ ଜଗନ୍ନାଥ ସେ ଗୋଟେ ଦିନ ବାହାରକୁ ଆସନ୍ତି, ସବୁ ଭକ୍ତମାନଙ୍କୁ ସେ ଦର୍ଶନ ଦେବାକୁ ଆସନ୍ତି, ଭକ୍ତମାନଙ୍କ ପାଖକୁ, ମୋ ପାଖକୁ ଆସିବ ନା ମୁଁ ଏବେ ତମ ପାଖକୁ ଆସିବି।
ହଁ, ଜଗନ୍ନାଥଙ୍କର ଯାହା
ତ ଯଦି ପୁରୀରେ ହଉଛି, ଆଉ କୋଉଠି ହବା ଆବଶ୍ୟକତା କଣ ଅଛି? ପୁରୀକୁ ବି ବିଦେଶୀ ମାନେ ଆସୁଛନ୍ତି, ଏବେ ତ ଏତେ ଲକ୍ଷ ଲୋକ।
ନା, ଏଇଟା ଆପଣ କେମିତି କହିବେ କୋଉଠି ହବାର ଆବଶ୍ୟକତା? ସନାତନ ଧର୍ମ ଚାରିଆଡ଼କୁ ଯିବା ଦରକାର ନା, ଜଗନ୍ନାଥ ଚାରିଆଡ଼କୁ ଯିବା ଦରକାର। ଆମେ କେମିତି ଜଗନ୍ନାଥକୁ ବନ୍ଦ କରି ରଖିଦେବା, ଗୋଟିଏ ଜାଗାରେ ସୀମିତ କରିଦେବା ତାଙ୍କ ରଥଯାତ୍ରା?
ସବୁ ତ ଜଗନ୍ନାଥଙ୍କ ଇଚ୍ଛାରେ ହଉଛି, ଆମେ କଣ ବନ୍ଦ କରିପାରିବା ଠାକୁରଙ୍କୁ?
କେବେ ସେଇ କଥା ହିଁ, କେବେ ହିଁ ଆମେ ବନ୍ଦ କରିପାରିବାନି। ଯାହା ବି ହଉଛି ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହଉଛି। ଆଜି ସମଗ୍ର ବିଶ୍ୱରେ ରଥଯାତ୍ରା ହଉଛି, ଆପଣ କେବେ ଭାବି ପାରୁଛନ୍ତି? ସମଗ୍ର ପାକିସ୍ତାନ ଭଳି ଦେଶ, ସେଠି ରଥଯାତ୍ରା ହଉଛି ଇସ୍କନ ଦ୍ୱାରା।
ନିହାତି ଏଇଟା ବହୁତ ଗର୍ବର କଥା।
ବାଂଲାଦେଶ ଭଳିଆ ଜାଗା, ସେଠି 70ଟା ଇସ୍କନର ମନ୍ଦିର ଅଛି, ଯେଉଁଠି 10ଟାରୁ ବି ଅଧିକା ରଥଯାତ୍ରା ହେଉଛି। ଏଭଳିଆ ଜାଗାରେ ଯେଉଁଠି ଜଗନ୍ନାଥଙ୍କୁ ଗୋଟେ ଜାଗାରେ ଦେଖିଲେ ଜାଳିଦେଲେ, ବାଂଲାଦେଶ ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଲା, ସେମାନେ ଜଗନ୍ନାଥଙ୍କ ବିଗ୍ରହକୁ ଜାଳିଦେଲେ।
ବାଂଲାଦେଶ।
ଏଭଳି ହିଂସ୍ରକ ଜାଗାରେ, ହିଂସ୍ର ସ୍ଥାନରେ ରଥଯାତ୍ରା ହେଉଛି। ସେ କୌଣସି ବାବାଙ୍କୁ ବସାନ୍ତା, ବିଭୂତି ବାଣ୍ଟନ୍ତା, ପଇସା ଯଦି କମେଇବାର ଥାନ୍ତା ଲୋକମାନଙ୍କ ଥ୍ରୁ ପଇସା ଇନକମ୍ କରନ୍ତା, ରଥଯାତ୍ରାରେ ମାଗଣାରେ ପ୍ରସାଦ ବାଣ୍ଟନ୍ତାନି, ଲୋକମାନଙ୍କୁ ଭଗବାନ ସେ ଜଗନ୍ନାଥ ସେ ଯୋଡ଼ନ୍ତାନି, ଭଗବାନ ଜଗନ୍ନାଥଙ୍କ ଛଡ଼ା ଆଉ କୌଣସି ବାବାଙ୍କୁ ପ୍ରଚାର କରନ୍ତା। ଏମିତି ଅନେକ ସଂସ୍ଥା ଅଛନ୍ତି ଭାରତ ବର୍ଷରେ ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତିନି, ଜଗନ୍ନାଥଙ୍କ ପ୍ରସାଦ କହିଲା ମାନେ କହିବେ ଇଏ ଅଇଁଠା ଆମେ ଖାଇବୁନୁ, ଜଗନ୍ନାଥଙ୍କୁ ମାନନ୍ତିନି, କି ଗୁରୁଙ୍କୁ ବଡ଼ କରନ୍ତି କିନ୍ତୁ ଜଗନ୍ନାଥଙ୍କୁ ନା ନା, ଜଗନ୍ନାଥଙ୍କ ଠାରୁ ଆମ ଗୁରୁ ବଡ଼। ଏଭଳି ବହୁତ ସଂସ୍ଥା ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ମାନେ ସଂସ୍କୃତିକୁ ପାଳନ ହିଁ କରନ୍ତିନି, ତାଙ୍କ ବିରୁଦ୍ଧରେ କେବେ ପ୍ରଶ୍ନ ଉଠୁନି। କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତିକୁ ଯିଏ ସମଗ୍ର ବିଶ୍ୱରେ ନେଇ ଆଜି ପ୍ରଚାର କରୁଛି, ସମଗ୍ର ବିଶ୍ୱରେ ଯେଉଁମାନେ ଆଜି ବିଦେଶୀମାନେ, ଆଜି ଦେଖନ୍ତୁ ଭାରତୀୟମାନେ ଖ୍ରୀଷ୍ଟିଆନକୁ କନଭର୍ଟ ହେଇଯାଉଛନ୍ତି, କିନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନକୁ ବିଦେଶ ସନାତନ ଧର୍ମରେ କନଭର୍ଟ କରିଦେଉଛନ୍ତି, ଜଗନ୍ନାଥଙ୍କ ଭକ୍ତକୁ ବନେଇ ଦେଉଛନ୍ତି, ମୁସଲମାନମାନଙ୍କୁ ଜଗନ୍ନାଥଙ୍କ ଭକ୍ତ ବନେଇ ଦେଉଛନ୍ତି, ଇହୁଦୀମାନଙ୍କୁ ଜଗନ୍ନାଥଙ୍କ ଭକ୍ତ ବନେଇ ଦେଉଛନ୍ତି, ରଷିଆ ଚାଇନା ଭଳି କମ୍ୟୁନିଷ୍ଟ କଣ୍ଟ୍ରିରେ ଯେଉଁମାନେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରୁଛନ୍ତି, ରଥଯାତ୍ରା କରାଉଛନ୍ତି, ଏଇଟା ଆମ ପାଇଁ ଗର୍ବ, ଗୌରବ। ଏଥିରେ ଆମକୁ କୋଅପରେଟ୍ କରିବା କଥା।
ନିହାତି ଗର୍ବ ଗୌରବ। ତାହେଲେ।
ହେଲେ ଆପଣ କହୁଛନ୍ତି ବିବାଦ।
ଦେଖନ୍ତୁ, ବହୁତ ସମୟରେ ଜଗନ୍ନାଥ ନିଜେ ମଧ୍ୟ ଅଦିନରେ ବାହାରି ଆସିଛନ୍ତି। ପ୍ରତାପରୁଦ୍ର ରାଜାଙ୍କ ସମୟରେ, ପ୍ରତାପରୁଦ୍ର ନାହାନ୍ତି ଯେ, ଆପଣ ପତିତ ପାବନ ଦେଖିଛନ୍ତି?
ଆଜ୍ଞା।
ପତିତ ପାବନ ଜଗନ୍ନାଥ ନିଜେ ପଳେଇ ଆସିଥିଲେ ବାହାରକୁ। ଆଉ ବହୁତ ସମୟରେ ଜଗନ୍ନାଥ ସେଇଦିନ, ଜଗନ୍ନାଥ ରଥଯାତ୍ରାର କେଉଁ ଦିନ, ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି ହେଉଛି ରଥଯାତ୍ରା ସମୟ। କିନ୍ତୁ ଜଗନ୍ନାଥ ନିଜେ ତାଙ୍କ ଭକ୍ତଙ୍କ ପାଇଁ ଦିନ ଘୁଞ୍ଚେଇ ଦେଇଛନ୍ତି। ଯେମିତି ସାଲବେଗ ବୃନ୍ଦାବନରୁ ଆସିଥିଲେ, ଡାକିଲେ, ମୁଁ କ'ଣ ମୁଁ ଏତେ ବାଟ ମୁଁ ତ ଯାଇପାରିବିନି, ମୋ ପାଇଁ ରଥଟା ରହୁ। 3 ଦିନ ରଥ ରହିଲା ତାଙ୍କ ପାଇଁ, ଗୋଟେ ଇଞ୍ଚ ବି ଘୁଞ୍ଚିଲାନି ରଥ। ସେଇଦିନ ତ ରଥଯାତ୍ରା ଥିଲା, ଭଗବାନ ଘୁଞ୍ଚେଇଲେନି ଡେଟ୍। ସିଏ କହିଲେ, ନାଇଁ, ମୋର ଯେଉଁ ତିଥି ସେଇ ତିଥି, ମୁଁ ଆଣ୍ଡୁଆ ଠାକୁର, ମୋର ଯେଉଁଟା କହିଛି ସେଇଟା କରିବି। ସେମିତି ନାହିଁ, ରଥ ରଖିଦେବେ। ଏମିତି ବହୁତ ଉଦାହରଣ ଅଛନ୍ତି। ବଳଦେବ ଦାସ ନିଜେ ତାଙ୍କୁ ଯେମିତି ରଥରେ ଚଢ଼େଇଲେନି, ଶୂଦ୍ର କହିକି ବାହାର କରିଦେଲେ। ସେ ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ ଗୀତ ଆମର ନାହାନ୍ତି ଓଡ଼ିଆରେ, ସେ ଶରଧା ବାଲି ଯାଇକି ରଥ ନିର୍ମାଣ କଲେ, ତାଙ୍କ ପାଇଁ ରଥ ଅଟକେଇ ରହିଲା। ରାଜାଙ୍କୁ ସ୍ୱପ୍ନାଦେଶ ଥିଲା କି ମୋର ଭକ୍ତ ବାଲି ରଥ ତୋଳିଛି ବଳରାମ ଦାସ, ସିଏ ନ ଆସିବା ଯାଏ ରଥ ଗଡ଼ିବନି। ରଥ ସେମିତି ଗୋଟେ ଦିନ ଅଟକି ରହିଲା, ତା ପରଦିନ ଯାଇକି ରଥ ଗଡ଼ିଲା। ଯେମିତି ଶ୍ୟାମାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁ ସେମାନେ ଆସୁଥିଲେ ଆଉ ଅଠରନଳା ପାଖରେ ପହଞ୍ଚନ୍ତି, ଭଗବାନ ଆଦେଶ ଦେଲେ, ରଥ ଗଡ଼ିବନି, ମୋ ଭକ୍ତ ପହଞ୍ଚିବେ ତାପରେ ଗଡ଼ିବ। ତ ଭଗବାନଙ୍କ ଏଇ ରଥଯାତ୍ରା ଭକ୍ତ ପାଇଁ ହେଉଛି। ଆଉ ଯେତେବେଳେ ଭଗବାନ ଦେଖନ୍ତି କି ମୋର ଯେଉଁଦିନ ରଥଯାତ୍ରା ସେଦିନ ମୋର ଭକ୍ତ ଆସିପାରୁନି, ମାନେ ମୁଁ ରଥକୁ ରଖେଇବି, ମୁଁ ପଛେ ପରେ କରିବି, 2 ଦିନ ଏକ୍ସଟ୍ରା କରିବି, କିନ୍ତୁ ମୋ ଭକ୍ତ ଆସିବ, ମୁଁ ଭକ୍ତର ସବୁବେଳେ ମୁଁ ହିତ ଦେଖିବି। ଆଉ ଯେଉଁ ଯେଉଁ ଜାଗାରେ ରଥଯାତ୍ରା ସମୟରେ ଯେଉଁ ଯେଉଁ ଜାଗାରେ ବରଫ ପଡ଼ୁଛି, ଭକ୍ତମାନେ ବାହାରକୁ ବାହାରି ପାରୁନାହାନ୍ତି, ଜଗନ୍ନାଥଙ୍କୁ କେମିତି ବାହାର କରିକି ଆଣିବେ କହିଲେ? ତାଙ୍କର ମନରେ ହୃଦୟରେ କଷ୍ଟ ଆସିବନି? ତ ସେଇ ଦେଶମାନେ ଯେତେବେଳେ କ୍ଲାଇମେଟ୍ କଣ୍ଡିସନ୍ ଠିକ୍ ଆସୁଛି, ସେମାନେ ବାହାରକୁ ଆଣିକି ଆସୁଛନ୍ତି। ତ ଏଇଟାକୁ ଯଦି ଆମେ ଦୋଷାରୋପ କରିବା, କେବଳ ଆମର ହିଁ ଏଇଟା ନୀଚ ମାନସିକତା ବୋଲି ଜଣାପଡ଼ୁଛି, ଆଉ କିଛି ନାହିଁ।
ଆଚ୍ଛା, ଆପଣ ବାଂଲାଦେଶ କଥା ଉଠେଇଲେ, ପାକିସ୍ତାନରେ ବି ଇସ୍କନ ଅଛି ଆଉ ବାଂଲାଦେଶରେ ବି ଅଛି। ବାଂଲାଦେଶରେ ଏବେ ରିସେଣ୍ଟ ଘଟଣା ତ ଆମେ ଦେଖିଲୁ। ଆପଣ କହିଲେ ସେଠି ବି ଆମେ ଜଗନ୍ନାଥ ସଂସ୍କୃତିକୁ ଆଦୃତ କରିପାରିଲୁ, ଆଗକୁ ଆଣିପାରିଲୁ। କିନ୍ତୁ ଗୋଟେ କଥା, ଏତେ ଘଟଣା ପରେ ବି ଯଦି ଏତେ ସେମାନେ ହିନ୍ଦୁ ଧର୍ମକୁ ଗ୍ରହଣ କରିଦେଇଛନ୍ତି, ତାହେଲେ ତ ଶାନ୍ତ ରହିଥାନ୍ତେ। ଏତେ ଘଟଣା ଘଟିଲା କେମିତି?
ହିନ୍ଦୁ ଧର୍ମକୁ ଯିଏ ଗ୍ରହଣ କରିନାହାନ୍ତି ସେମାନେ ଏମିତି କରୁଛନ୍ତି।
ଏପରେ ବି ଲାଗୁଛି ସେମାନଙ୍କ ଉପରେ ବିଶ୍ୱାସ କରିହେବ? କାହିଁକିନା ନର୍ମାଲି ଏତେ ଘଟଣା ଘଟି ସାରିଛି, ତାପରେ ହିଁ ଆମେ କହୁଛୁ କି କେବେ ପାକିସ୍ତାନ ୟା ବାଂଲାଦେଶ ଉପରେ ବିଶ୍ୱାସ କରିବା ଆସିବନି, କାହିଁକିନା ଯେବେ ବିଶ୍ୱାସ କରିଛୁ ଧୋକା ହିଁ ଦେଇଛନ୍ତି ସେମାନେ।
ଦେଖନ୍ତୁ, ଇସ୍କନ ଷ୍ଟାର୍ଟିଂ ଡେରୁ, ଯେବେ ବାଂଲାଦେଶ ପାର୍ଟିସନ୍ ହେଲା ଇଣ୍ଡିଆରୁ, ସେ ସମୟରେ ପାର୍ଟିସନ୍ ପରେ ବାଂଲାଦେଶ ପାଖରେ ବହୁତ କ୍ୟାପିଟାଲ ମନିର କମ୍ ଥିଲା, ଅନାହାରେ ଲୋକମାନେ ରହୁଥିଲେ। ତ ଇସ୍କନର ଯିଏ ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ, ତାଙ୍କର ଜଣେ ବିଦେଶୀ ବହୁତ ବଡ଼ ଧନୀ ଶିଷ୍ୟ ଥିଲେ, ଯାହାଙ୍କ ନାଁ ହେଉଛି ଜର୍ଜ ହ୍ୟାରିସନ୍। ସେ ଗୋଟେ ବହୁତ ବଡ଼ ସିଙ୍ଗର। ତ ପ୍ରଭୁପାଦ ତାଙ୍କର ବିଦେଶୀ ଶିଷ୍ୟକୁ ଆଦେଶ ଦେଇଥିଲେ କି ତୁମର ଯେତେ ଧନ ଅଛି ସବୁ ଧନ ଦିଅ ଏ ବାଂଲାଦେଶ ଲୋକମାନଙ୍କୁ, ସେ ଯେମିତି ଟିକେ ଖାଇବା ପାଆନ୍ତୁ, ପୋଷାକ ପିନ୍ଧି ପାରନ୍ତୁ। ତ ଇସ୍କନ ଷ୍ଟାର୍ଟିଂ ଦିନରୁ, ଯେବେଠୁ ବାଂଲାଦେଶ ଆରମ୍ଭ ହେଇଛି, ଆଗରୁ ତ ଭାରତ ସାଙ୍ଗରେ ମିଶିକି ଥିଲା, ସେବେଠୁ ଇସ୍କନ ତାର ସବୁ ପ୍ରକାରରେ ସେ ଚେଷ୍ଟା କରୁଛି କିଭଳି ବାଂଲାଦେଶର ଲୋକମାନଙ୍କୁ ସାହାଯ୍ୟ କରିବ। ଆଜି ଇସ୍କନରେ କେବଳ ମନ୍ଦିର ନୁହଁ, ରଥଯାତ୍ରା ନୁହଁ, ପ୍ରତି ମାସ ମେଡିକାଲ କ୍ୟାମ୍ପ ଖୋଲୁଛି, ଯୋଉଠି ମାଗଣାରେ ବିଦେଶୀ ବାଂଲାଦେଶୀ ଲୋକମାନଙ୍କୁ ଚିକିତ୍ସା ଦେଉଛି।
କିନ୍ତୁ ଲାଭ କଣ ହେଲା?